ବାଦୁଡ଼ିମାନଙ୍କ ଦ୍ୱୀପ ବା ବ୍ୟାଟ୍ ଆଇଲ୍ୟାଣ୍ଡ ଓଡ଼ିଶା ପର୍ଯ୍ୟଟନ ବିଭାଗର ଏକ ଅନାଲୋଚିତ ଇଲାକା। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟ ଓ ହୀରାକୁଦ ଜଳଭଣ୍ଡାର ମଝିରେ ଲୁଚି ରହିଥିବା ଅନେକ ରହସ୍ୟମୟ ଦ୍ୱୀପ ମଧ୍ୟରୁ ଏକ ବିରଳ ଦ୍ୱୀପ ହେଉଛି ବାଦୁଡ଼ି ଦ୍ୱୀପ। ହଜାର ହଜାର ବାଦୁଡ଼ି ବା ଇଣ୍ଡିଆନ୍ ଫ୍ଲାଇଂ ଫକ୍ସ ରହିଛନ୍ତି ଏଠାରେ। ସ୍ଥାନୀୟ ମତ୍ସ୍ୟଜୀବୀମାନେ ବର୍ଷ ବର୍ଷ ଧରି ବାଦୁଡ଼ିଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ଏହି ଆକର୍ଷଣୀୟ ଦ୍ୱୀପକୁ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଆରମ୍ଭ କରିଛି ପ୍ରୟାସ। ହୀରାକୁଦ ଜଳଭଣ୍ଡାର ବ୍ୟାଟ୍ ଆଇଲ୍ୟାଣ୍ଡକୁ ନେଇ ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ଚାରିଆଡ଼େ ଅକାତକାତ ପାଣି, ମଝିରେ ଗଛଲତା ସବୁଜିମାରେ ପରିପୂର୍ଣ୍ଣ ଗୋଟିଏ ଛୋଟିଆ ଦ୍ୱୀପ। ଆଉ ଦ୍ୱୀପରେ କିଚିରି ମିଚିରି ଶବ୍ଦ କରି ଲମ୍ବା ଲମ୍ବା ଗଛ ଡାଳରେ ଝୁଲୁଛନ୍ତି ବିରଳ ପ୍ରଜାତିର ବାଦୁଡ଼ି, ଯେଉଁମାନଙ୍କୁ କୁହାଯାଏ ଇଣ୍ଡିଆନ୍ ଫ୍ଲାଇଂ ଫକ୍ସ। ହଜାର ହଜାର ବିରଳ ବାଦୁଡ଼ିରେ ଭରା ଏହି ରହସ୍ୟମୟ ଦ୍ୱୀପ ସମ୍ପର୍କରେ ହୁଏତ ଅନେକଙ୍କୁ ଜଣାନଥିବ, କିନ୍ତୁ ଓଡ଼ିଶା ପର୍ଯ୍ୟଟନର ଏକ ରେୟାର ଡେଷ୍ଟିନେସନ ହେଉଛି ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ଅଭୟାରଣ୍ୟ ଓ ହୀରାକୁଦ ଜଳଭଣ୍ଡାର ମଧ୍ୟରେ ଲୁଚି ରହିଥିବା ଏହି ବ୍ୟାଟ୍ ଆଇଲାଣ୍ଡ। ପ୍ରାୟ 50 ବର୍ଷରୁ ଅଧିକ ସମୟ ଧରି ଏହି ବାଦୁଡ଼ିମାନେ ହୀରାକୁଦର 8 ଏକର ପରିମିତ ଏହି ଦ୍ୱୀପରେ ରହି ଆସୁଛନ୍ତି। ବାଦୁଡ଼ିମାନଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ବର୍ଷ ବର୍ଷ ଧରି ସୁରକ୍ଷା ଦେଇ ଆସିଛନ୍ତି।
ତାଙ୍କର ଚିକମିକ ଶବ୍ଦରେ ବହୁତ ଆନନ୍ଦ ଲାଗୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ଜାଗାକୁ ଆସି ମଜା ନିଅନ୍ତୁ।
ଏ ଜାଗାରେ ଆପଣ ଆସିକି ଦେଖିପାରିବେ ଗୋଟେ ବିରଳ ପ୍ରଜାତିର ବାଦୁଡ଼ି, ଯାହା ନାଁ ହେଉଛି ଇଣ୍ଡିଆନ୍ ଫ୍ଲାଇଂ ଫକ୍ସ। ଆକ୍ଚୁଆଲି ଏମାନେ ହେଉଛନ୍ତି ଫ୍ରୁଗିଭରସ୍। ଏମାନେ ସବୁ ଫଳ ଖାଆନ୍ତି ଜଙ୍ଗଲରୁ ସଂଗ୍ରହ କରିକି, ତାପରେ ମହୁ ମଧ୍ୟ ଖାଆନ୍ତି।
ବାଦୁଡ଼ି ମାନେ ଅଛନ୍, ଆମକୁ ସବୁ ଭଲ ଲାଗୁଛି। ଚିଚା ବର୍ତ୍ତା ସବୁ ଫଳମୂଳ, ଗଛର ଫଳମୂଳ ଖାଇକିରି ବଞ୍ଚୁଛନ୍। ବାଦୁଡ଼ି ମାନଙ୍କୁ ଆମେ ଜଗିଛୁଁ, କାହାକେ ମାରି ଦଉନି।
ଡେବ୍ରିଗଡ଼ ନେଚର କ୍ୟାମ୍ପରୁ 2 କିଲୋମିଟର ଦୂରରେ ରହିଛି ବ୍ୟାଟ୍ ଆଇଲାଣ୍ଡ। ହୀରାକୁଦ ଜଳଭଣ୍ଡାରର 150 ଫୁଟ ଗଭୀର ଜଳରାଶିରେ ବୋଟ୍ରେ ବସି ପର୍ଯ୍ୟଟକମାନେ ଦ୍ୱୀପକୁ ଯାଇପାରିବେ। ନିରୋଳା ଶାନ୍ତ ପରିବେଶରେ ଥିବା ବ୍ୟାଟ୍ ଆଇଲାଣ୍ଡ ଯେତିକି ଆକର୍ଷକ, ବାଦୁଡ଼ିମାନେ ଗଛରେ ଝୁଲି ରହି କିଚିରିମିଚିରି ଶବ୍ଦ କରୁଥିବା ଦୃଶ୍ୟ ସେତିକି ମନମୁଗ୍ଧକର। ଏଠାକାର ବାଦୁଡ଼ିମାନେ ସମ୍ପୂର୍ଣ୍ଣ ଶାକାହାରୀ ହୋଇଥିବା ବେଳେ ରାତିରେ ଖାଦ୍ୟ ପାଇଁ ଦ୍ୱୀପରେ ଘୁରି ବୁଲନ୍ତି। ଜଙ୍ଗଲରେ ଥିବା ଫଳମୂଳ ଓ ମହୁ ବାଦୁଡ଼ିଙ୍କ ପ୍ରମୁଖ ଆହାର। ଲୁକ୍କାୟିତ ଭାବେ ରହିଥିବା ଏ ବ୍ୟାଟ୍ ଆଇଲାଣ୍ଡକୁ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବା ସହିତ ଦ୍ୱୀପର ଆନୁଷଙ୍ଗିକ ବିକାଶ ପାଇଁ ଉଦ୍ୟମ ଆରମ୍ଭ କରିଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଏପରି ଏକ ବିରଳ ପର୍ଯ୍ୟଟନ ସ୍ଥଳୀକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ପର୍ଯ୍ୟଟକମାନଙ୍କ ପାଇଁ ହୀରାକୁଦ କ୍ରୁଜ୍, ଆଇଲ୍ୟାଣ୍ଡ ଓଡ଼ିଶୀ, କାୟକିଂ ଓ ସାଇକ୍ଲିଂ ଭଳି 4ଟି ଟୁର୍ ପ୍ୟାକେଜ୍ ବ୍ୟବସ୍ଥା କରାଯାଇଛି।
ହଜାର ହଜାର ଜଣ, ଶହ ଶହ କାଣା ବଳିବ। ଟାଇମ୍ ପଡ଼ିଲେ ରହେସନ୍ ଗଲେ, ଟାଇମ୍ ପଡ଼ିଲେ ବି କିନାଡ଼େ ପଲେଇ ଆସନ୍, ଟାଇମ୍ ପଡ଼ିଲେ ଫେନ୍ ଆସନ୍। ଫଲମୂଲ କେନ୍ ପୁଟଲ ବି ଖାଇବେ, କେନ୍ ମାୟା ମୁଜି ତ ଖାଇବେ, ମାନେ ହରଲ ଇ ଖରଲ ବୋଲସନ୍ ଜଙ୍ଗଲଟା ଖାଇବେ। ଆମେ ଗଲେ ନା ଉଡ଼ନ୍ ଆଜ୍ଞା, ତୁମେ ଯିବ ବୋଲେ ଉଡ଼ିଯିବେ।
ତିନୋଟି ଆଇଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଟାକି ଦେଶ ବିଦେଶରୁ ଆସୁଥିବା ଟୁରିଷ୍ଟମାନଙ୍କୁ ଆମେ ନେଇକି ଯାଉଛୁ। ସେଇ ଭିତରୁ ଗୋଟେ ଆଇଲ୍ୟାଣ୍ଡ ହେଉଛି ବ୍ୟାଟ୍ ଆଇଲ୍ୟାଣ୍ଡ, ଯେଉଁଥିରେ 1000 ପାଖାପାଖି ବ୍ୟାଟ୍ସ ବା ବାଦୁଡ଼ି ଦେଖାଯାଉଛନ୍ତି। ଇଣ୍ଡିଆନ୍ ଫ୍ଲାଇଂ ଫକ୍ସ ତାଙ୍କୁ କୁହାଯାଏ। ସେଠି ଥିବା ମତ୍ସ୍ୟଜୀବୀମାନେ ବା ଫିସରମ୍ୟାନ୍ କମ୍ୟୁନିଟି ସେମାନଙ୍କୁ କନଜରଭେସନ୍ କରିଆସୁଛନ୍ତି।
ଦେଶୀ ବିଦେଶୀ ପର୍ଯ୍ୟଟକମାନଙ୍କୁ ବ୍ୟାଟ୍ ଆଇଲ୍ୟାଣ୍ଡକୁ ଆକର୍ଷିତ କରିବା ପାଇଁ ପ୍ରଚାର ଓ ପ୍ରସାରର ଯଥେଷ୍ଟ ଆବଶ୍ୟକତା ରହିଛି।
ଜଙ୍ଗଲର ଫଳମୂଳ ମହୁ ଖାଇ ଜୀବନଯାପନ କରୁଛନ୍ତି ବାଦୁଡ଼ି। ତେବେ ଡେରି କାହିଁକି, ଆସନ୍ତୁ ନା ଥରେ ଏହି ବାଦୁଡ଼ିଙ୍କ ଦ୍ୱୀପକୁ ବୁଲିକି ଯାଆନ୍ତୁ ଆଉ ଏହାର ମଜା ନିଅନ୍ତୁ। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।